ରାମ ନାମ ହରି ନାମ ରାମ ରାମ ହରି ନାମ ରାମ।
ଲୋୟର ପିଏମଜିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ବୈମାତୃକ ମନୋଭାବକୁ ସହ୍ୟ କରିନପାରି ଗତକାଲି ସନ୍ଧ୍ୟାରେ ବେସରକାରୀ ଅନୁଦାନ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ସଂସ୍କୃତ ମହାବିଦ୍ୟାଳୟରେ ଥିବା ଅଧ୍ୟାପକ ଓ ଅଧ୍ୟାପିକା ଓ କର୍ମଚାରୀମାନେ ଶବକୁ କାନ୍ଧରେ ଧରି ପ୍ରତିବାଦ ଜଣାଇଛନ୍ତି, ଯାହାକୁ ନେଇ ଲୋୟର ପିଏମଜିରେ ଉତ୍ତେଜନା ସହ ପ୍ରତିବାଦ ଜୋରଦାର ହୋଇଛି। ସଂଘ ତରଫରୁ ଦାବି ପୂରଣ ନ ହେଲେ ସରକାରଙ୍କୁ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଉପସ୍ଥିତ ପୋଲିସ ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ ବେସରକାରୀ ଅନୁଦାନ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ସଂସ୍କୃତ ମହାବିଦ୍ୟାଳୟରେ ରହିଥିବା ପରିଚାଳନା କମିଟି ଦ୍ୱାରା ଗତ 2013 ମସିହା ପୂର୍ବରୁ ଏହି ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ନିଯୁକ୍ତି ପାଇଥିଲେ। ହେଲେ ସେମାନେ କୌଣସି ସରକାରୀ ଅନୁଦାନ ପାଇନାହାନ୍ତି। ଦୀର୍ଘ 15 ବର୍ଷ ଧରି ସେମାନେ ନିରବଚ୍ଛିନ୍ନ ଭାବେ ନିଷ୍ଠାର ସହ ଶିକ୍ଷାଦାନ କରି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କ ପ୍ରତି କେବେ ଦୃଷ୍ଟି ଦେଇନାହାନ୍ତି। ତେଣୁ ଅନୁଦାନ ପାଇବା ଦାବିରେ ସେମାନେ 2023 ଜୁଲାଇ ମାସରେ ଗାନ୍ଧୀ ମାର୍ଗରେ ଧାରଣାରେ ମଧ୍ୟ ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କ ଦାବି ଅଣଦେଖା ହୋଇ ରହିଛି। ସରକାରଙ୍କ ତରଫରୁ କୌଣସି ବିମର୍ଶ ବାହାରି ପାରୁନାହିଁ। କେବେ ସେମାନଙ୍କ ଦାବି ପୂରଣ ହେବ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
राम नाम सत्य है, राम नाम सत्य है, राम नाम सत्य है,
हरि नाम सत्य है, हरि नाम सत्य है, हरि नाम सत्य है, हरि नाम सत्य है।